ହ୍ୟାଲୋ, ହାଏ, ନମସ୍କାର। ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଏଥର ଏପିସୋଡରେ B town highlight, star wars, Bollywood gossip and latest updates ବାବଦରେ କଥା ହେବା। ତେବେ ଚାଲନ୍ତୁ, ବିଲକୁଲ ଡେରି ନକରି ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ଦିୱାଲିରେ କେଉଁ କେଉଁ ଫିଲ୍ମ ମଧ୍ୟରେ ହେବ ଟକ୍କର, ହଠାତ୍ କାହିଁକି କାର୍ତ୍ତିକ ଆର୍ୟନ ଆଉ ସାରା ଅଲି ଖାନଙ୍କ ମଧ୍ୟରେ ହେଲା ବ୍ରେକଅପ୍, ଅନୁଷ୍କାଙ୍କ ଲାଗି ବିରାଟ କେମିତି ରଖିଲେ କରବାଚୌଥ, ହାଉସଫୁଲ୍ 4 ଟିମ୍ ଟ୍ରେନରେ କଲେ ପ୍ରମୋସନ, ବିଶ୍ୱର ସବୁଠୁ ସୁନ୍ଦରୀ ମହିଳା କିଏ, କବୀର ସିଂ ପରେ କେଉଁ ଫିଲ୍ମରେ ନଜର ଆସିବେ ସାହିଦ ଏବଂ ତା ସହିତ ଆମେ ଦେଖିବା ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ କ'ଣ କହିଲେ ବିଗ୍ ବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ସଫର। ଏଥର ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି ବଲିଉଡର ତିନୋଟି ଫିଲ୍ମ। ଅକ୍ଷୟ କୁମାରଙ୍କ ହାଉସଫୁଲ୍ 4, ତାପସୀ ପାନୁ ଭୂମି ପେଡନେକରଙ୍କ ଅଭିନୀତ ସାଣ୍ଡ କି ଆଙ୍ଖ ଏବଂ ରାଜକୁମାର ରାଓ ଅଭିନୀତ ମେଡ୍ ଇନ୍ ଚାଇନା। ତିନୋଟି ଯାକ ଫିଲ୍ମକୁ ନେଇ ଏବେଠାରୁ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ଥିବାବେଳେ ରିଲିଜ୍ ପରେ ଅକ୍ଷୟ ରାଜକୁମାରଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ସିନେ ସମୀକ୍ଷକଙ୍କ ମତ। ହାଉସଫୁଲ୍ 4 ଏକ କମେଡି ଫିଲ୍ମ ହୋଇଥିବା ବେଳେ ହରିୟାଣାର ସୁଟର ଦାଦିଙ୍କ କାହାଣୀକୁ ନେଇ ଫିଲ୍ମ ସାଣ୍ଡ କି ଆଙ୍ଖ ଆଧାରିତ। ସେପଟେ ରାଜକୁମାର ରାଓଙ୍କ ମେଡ୍ ଇନ୍ ଚାଇନା ଏକ କମେଡି ଫିଲ୍ମ। ଗୁଜରାଟର ଜଣେ ବ୍ୟବସାୟୀଙ୍କ ଜୀବନୀ କାହାଣୀକୁ ଫିଲ୍ମର ପୋର୍ଟ୍ରେ କରାଯାଇଛି। ତେବେ ଦିୱାଲିରେ କେଉଁ ଫିଲ୍ମକୁ ଦର୍ଶକ କରୁଛନ୍ତି ଅଧିକ ପସନ୍ଦ, ତାହା ଫିଲ୍ମ ରିଲିଜ୍ ପରେ ହିଁ ଜଣାପଡ଼ିବ। ବଲିଉଡ ଷ୍ଟାର ସାରା ଅଲି ଖାନ ଏବଂ କାର୍ତ୍ତିକ ଆର୍ୟନଙ୍କ ଫ୍ୟାନଙ୍କ ପାଇଁ ଏକ ଦୁଃଖ ଖବର। ବଲିଉଡର ଏହି କ୍ୟୁଟ୍ ଲଭ୍ ବର୍ଡଙ୍କ ବ୍ରେକଅପ୍ ହୋଇଯାଇଥିବା ଶୁଣାଯାଉଛି। ବ୍ୟସ୍ତତା ଓ ସମୟ ଅଭାବ କାରଣରୁ ଏମାନଙ୍କ ବ୍ରେକଅପ୍ ହୋଇଯାଇଥିବା ଜଣାପଡ଼ିଛି। ତେବେ ବ୍ରେକଅପ୍ ପୂର୍ବରୁ ଉଭୟ ରିଲେସନସିପ୍କୁ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିଥିଲେ। ଦୁହେଁ ପରସ୍ପରର ସୁଟିଂ ସେଟ୍କୁ ଯାଇ ଦେଖା କରୁଥିଲେ। ବ୍ୟସ୍ତତା ମଧ୍ୟରେ ବି ପରସ୍ପର ପାଇଁ ସମୟ ବାହାର କରିବାକୁ ଚେଷ୍ଟା କରୁଥିଲେ। ହେଲେ ଏପରି କରିବା ଦ୍ୱାରା ସେମାନେ କ୍ୱାଲିଟି ଟାଇମ୍ ପାଇପାରିଲେ ନାହିଁ। ଏବେ ଏକ ସୂତ୍ରରୁ ଜଣାପଡ଼ିଛି, ଏଭଳି ରିଲେସନସିପ୍ରେ ନ ରହି କେବଳ ବନ୍ଧୁ ହୋଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି କାର୍ତ୍ତିକ ଆଉ ସାରା। ଅର୍ଥାତ୍ ପରସ୍ପର ସହ ବୁଝାମଣାରେ ଏହି ବ୍ରେକଅପ୍ ହୋଇଛି। ତେବେ ଏହି କଥାରେ କେତେ ରିଆଲିଟି ରହିଛି, ତାହା ସେମାନେ କନଫେସ୍ କରିବା ପରେ ଜଣାପଡ଼ିବ। ନିକଟରେ ପାଳନ କରାଯାଇଛି କରବାଚୌଥ ବ୍ରତ। ଏହି ବ୍ରତ ବିବାହିତମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ଓ ସୁସ୍ଥ ସ୍ୱାସ୍ଥ୍ୟ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ତେବେ ବଲିଉଡ ବ୍ୟୁଟି ଅନୁଷ୍କା ଶର୍ମାଙ୍କ ସ୍ୱାମୀ ତଥା ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ବିରାଟ କୋହଲି ଅନୁଷ୍କାଙ୍କ ପାଇଁ କରବାଚୌଥ ରଖିଥିଲେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ କରବାଚୌଥ ଦିନ ବିରାଟ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଛନ୍ତି ଆଉ ସେଥିରେ ଲେଖିଛନ୍ତି, ଯେଉଁମାନେ ଏକାଠି ବ୍ରତ ରଖିଥାନ୍ତି, ସେମାନେ ଏକାଠି ହସିଥାନ୍ତି। ହ୍ୟାପି କରବାଚୌଥ। ଏବେ ଏହି କ୍ୟାପସନ୍ରୁ ସ୍ପଷ୍ଟ ହୋଇଛି କି ବିରାଟ ଅନୁଷ୍କାଙ୍କ ପାଇଁ କରବାଚୌଥ ରଖିଥିଲେ। ଆଉ ଏହାପରେ ଅନୁଷ୍କା ମଧ୍ୟ ଦୁହିଁଙ୍କର ଏକ ଫଟୋ ସେୟାର କରି ଲେଖିଛନ୍ତି, ମୋ ଜୀବନ ଓ ଏହାର ପରର ସାଥୀ ଆଉ ଆଜିର ଉପବାସର ସାଥୀ। ଏହି ପୋଷ୍ଟରେ ଅନେକ କମେଣ୍ଟ ଆସୁଛି, ଯେଉଁଥିରେ ଅନେକ କହିଛନ୍ତି, ବିରାଟଙ୍କ ପରି ସ୍ୱାମୀ ପାଇବା ସବୁ ଝିଅଙ୍କ ଡ୍ରିମ୍। ଅକ୍ଟୋବର 25ରେ ରିଲିଜ୍ ହେବାକୁ ଥିବା ଫିଲ୍ମ ହାଉସଫୁଲ୍ 4 ଲାଗି ଅକ୍ଷୟ କୁମାର ଓ ତାଙ୍କ ଟିମ୍ ପ୍ରମୋସନରେ ବିଜି ଅଛନ୍ତି। ନିକଟରେ ସେମାନେ ମୁମ୍ବାଇରୁ ଦିଲ୍ଲୀ ଟ୍ରେନରେ ସଫର କରିଛନ୍ତି। ଏହି ସମୟରେ ଫିଲ୍ମର ପୁରା ଷ୍ଟାରକାଷ୍ଟ ସାମିଲ ଥିଲା। ଏହି ସଫର ସମୟରେ ଷ୍ଟାରକାଷ୍ଟ ମସ୍ତି କରୁଥିବା ଦେଖିବାକୁ ମିଳିଛି। ଫିଲ୍ମଟି ବକ୍ସ ଅଫିସରେ କେତେ ହିଟ୍ ହେଉଛି, ତାହା ତ ଫିଲ୍ମ ରିଲିଜ୍ ପରେ ଜଣାପଡ଼ିବ। ତେବେ ଖୁବ୍ ଜୋରସୋରରେ ଏହାର ପ୍ରମୋସନ ଚାଲିଛି। ଗ୍ରୀକ୍ ଗଣନା ଅନୁସାରେ 23 ବର୍ଷୀୟ ସୁପର ମଡେଲ ବେଲା ହେଡିଡ୍ ହେଉଛନ୍ତି ବିଶ୍ୱର ସବୁଠାରୁ ସୁନ୍ଦରୀ ମହିଳା। Golden ratio of beauty standard ଅନୁଯାୟୀ ବୈଜ୍ଞାନିକମାନେ ବେଲାଙ୍କୁ ପୃଥିବୀର ସବୁଠାରୁ ସୁନ୍ଦରୀ ମହିଳା ବୋଲି ଘୋଷଣା କରିଛନ୍ତି। କ୍ଲାସିକ୍ ଗ୍ରୀକ୍ ଗଣନା ସାହାଯ୍ୟରେ golden ratio of beauty ସୌନ୍ଦର୍ଯ୍ୟର ନିର୍ଦ୍ଧାରଣ କରିଛି। ସୌନ୍ଦର୍ଯ୍ୟକୁ ବୈଜ୍ଞାନିକ ଉପାୟରେ ଆକଳନ କରିବା ସମୟରେ ଗ୍ରୀକ୍ ବୁଦ୍ଧିଜୀବୀ ଓ ବିଶେଷଜ୍ଞମାନେ ମୁଖମଣ୍ଡଳର ବିଭିନ୍ନ ଭାଗର ଅନୁପାତକୁ ନିର୍ଦ୍ଧାରିତ ମାପ ସହ ମେଳ କରାଇଥାନ୍ତି। ଏହି କ୍ରମରେ ଗୋଲ୍ଡେନ୍ ରେସିଓ ମାପ ସହ ବେଲା ହେଡିଡ୍ଙ୍କ ଚେହେରା 94.35% ମେଳ ଖାଉଥିବା ଜଣାପଡ଼ିଛି। ଏଣୁ ବିଶ୍ୱର ସର୍ବୋତ୍କୃଷ୍ଟ ଚେହେରାରେ ଅଧିକାରିଣୀ ହେଉଛନ୍ତି ଏହି ଆମେରିକୀୟ ମଡେଲ ବେଲା ହେଡିଡ୍।
ବଲିଉଡ ଫିଲ୍ମ କବୀର ସିଂ ବକ୍ସ ଅଫିସରେ ସୁପରହିଟ୍ ହେବା ପରେ ଅଭିନେତା ସାହିଦ କପୁର ଏବେ ପୁଣି ଥରେ ତେଲୁଗୁ ଫିଲ୍ମର ହିନ୍ଦୀ ରିମେକ୍ରେ ନଜର ଆସିବେ। ଗତ ଏପ୍ରିଲ ମାସରେ ରିଲିଜ୍ ହୋଇଥିବା ତେଲୁଗୁ ଫିଲ୍ମ ଜର୍ସିର ହିନ୍ଦୀ ରିମେକ୍ ପାଇଁ ସେ ସାଇନ୍ କରିଛନ୍ତି। ଫିଲ୍ମର କାହାଣୀ ଜଣେ ଅସଫଳ କ୍ରିକେଟର ଉପରେ ଆଧାରିତ। ଏଥିରେ ସାହିଦଙ୍କୁ ଜଣେ କ୍ରିକେଟର ଚରିତ୍ରରେ ଦେଖିବାକୁ ମିଳିବ। ଏହାର ନିର୍ଦ୍ଦେଶନା ଦେବେ ମୂଳ ଫିଲ୍ମର ନିର୍ଦ୍ଦେଶକ ଗୌତମ ତିନ୍ନାନୁରି। ଆଲୁ ଅରବିନ୍ଦ, ଅମନ ଗିଲ୍ ଏବଂ ଦିଲ୍ ରାଜୁ ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ରହିଛନ୍ତି। ଆସନ୍ତା ଅଗଷ୍ଟ 21ରେ ଏହା ରିଲିଜ୍ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ସାହିଦଙ୍କୁ ଦିଲ୍ ବୋଲେ ହାଡ଼ିପାରେ କ୍ରିକେଟର ଭୂମିକାରେ ଦେଖିବାକୁ ପାଇଥିଲେ ଦର୍ଶକ। ଅମିତାଭ ବଚ୍ଚନ ଶୁକ୍ରବାର ବିଳମ୍ବିତ ରାତିରେ ମୁମ୍ବାଇର ନାନାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତାଙ୍କ ସହିତ ଜୟା ବଚ୍ଚନ ଏବଂ ଅଭିଷେକ ବଚ୍ଚନ ମଧ୍ୟ ଥିଲେ। ଅମିତାଭ ଏକ ଧଳା ଏବଂ ନାଲି ରଙ୍ଗର ଜ୍ୟାକେଟ୍ ପିନ୍ଧିଥିଲେ। ମୁଣ୍ଡରେ ଟୋପି ଦେଇଥିବା ଦେଖିବାକୁ ମିଳିଥିଲେ। ସୁସ୍ଥ ହୋଇ ଘରକୁ ଫେରିବା ପରେ ପ୍ରଶଂସକମାନଙ୍କ ପାଇଁ ସୋସିଆଲ ମିଡିଆରେ କିଛି କ୍ୟାପସନ୍ ମଧ୍ୟ ସେ ଲେଖିଛନ୍ତି। ନାତୁଣୀ ଆରାଧ୍ୟାଙ୍କ ସହିତ ଏକ ଫଟୋ ସେୟାର କରି ଏଥିରେ ସେ କ୍ୟାପସନ୍ ଲେଖିଛନ୍ତି, "ଯେଉଁମାନେ ମୋ ଆରୋଗ୍ୟ ପାଇଁ ଶୁଭ ମନାସିଛନ୍ତି, ସମସ୍ତଙ୍କୁ ମୋର ପ୍ରେମଭରା ଅଭିନନ୍ଦନ। ଏଥିପାଇଁ ଧନ୍ୟବାଦ।" ଅମିତାଭ ହିନ୍ଦୀ ସିନେମା ଜଗତର ଜଣେ ବ୍ୟସ୍ତ କଳାକାର। 77 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ସେ ଫିଲ୍ମରେ ଅଭିନୟ ଜାରି ରଖିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ଦେଖା ହେବ ମୋ ସହିତ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ। Till then, take care, bye bye, and yes, if you like this video, press the like button and do subscribe to Dharitri Life.